ବଲାଙ୍ଗୀର ଜିଲ୍ଲାରେ ପାଳିତ ହୋଇଛି ରାଜ୍ୟ ସରକାରଙ୍କର ସ୍ୱଳ୍ପ ସଞ୍ଚୟ ପକ୍ଷ। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱଳ୍ପ ସଞ୍ଚୟ ଯୋଜନାରେ କିପରି ଆର୍ଥିକ ରାଶି ସଞ୍ଚୟ କରାଯିବ, ସେ ନେଇ ସଚେତନ କରାଯାଇଛି। ଏଥିପାଇଁ ଜିଲ୍ଲାରେ ଅକ୍ଟୋବର 31 ତାରିଖରୁ ନଭେମ୍ବର 14 ପର୍ଯ୍ୟନ୍ତ ପାଳନ ହେଉଛି ସ୍ୱଳ୍ପ ସଞ୍ଚୟ ପକ୍ଷ। ଲୋକଙ୍କୁ ବେଆଇନ ଅର୍ଥ ବିନିଯୋଗ ଏବଂ ପ୍ରଲୋଭନରୁ ଦୂରେଇ ରଖିବାକୁ, ସରକାରୀ ଯୋଜନାରେ କେମିତି ଆର୍ଥିକ ସଞ୍ଚୟ କରିପାରିବେ ସେ ନେଇ ଲୋକଙ୍କୁ ସଚେତନ କରିବାକୁ ରାଜ୍ୟ ସରକାର ଏଭଳି ପ୍ରୟାସ କରିଛନ୍ତି। ଏଥିପାଇଁ ଜିଲ୍ଲାରେ ମିତବ୍ୟୟୀ ରଥ ଗଡ଼ିବା ସହ ସ୍କୁଲ ଏବଂ କଲେଜରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଲୋକଙ୍କ ଭିତରେ ଆର୍ଥିକ ସଚେତନତା ସୃଷ୍ଟି କରାଯାଉଛି।
ସଞ୍ଚୟ ପକ୍ଷ 2023 ପାଳନ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ହେଉଛି ଆଉ ବହୁତଟି ଛୁଆ ଆସିଛନ୍। ସିନିୟର ଜୁନିୟର ଲେଭେଲରେ କମ୍ପିଟିସନ୍ ହେଉଛି ଆଉ ସଞ୍ଚୟ ମାନସିକତା ବୃଦ୍ଧି କରବାର୍ ଲାଗି, ପିଲାମାନଙ୍କର ଭିତରେ ଗୋଟେ ସଚେତନତା ବୃଦ୍ଧି କରବାର୍ ଲାଗି ଇ କମ୍ପିଟିସନ୍ର ଉଦ୍ଦେଶ୍ୟ ରଖାହେଇଛେ। ଆଉ ପରବର୍ତ୍ତୀ ସମୟରେ ସଞ୍ଚୟ ପକ୍ଷ 2023 ପାଳନ ଉତ୍ସବରେ ଏମାନଙ୍କୁ ସେତେବେଳେ ପୁରସ୍କାର ବିତରଣ କରାଯିବ।